ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଠାରେ ଆଜି ବୈପାରିଗୁଡା ମଣ୍ଡଳ ବିଜେପି କର୍ମୀଙ୍କ ସହାୟତାରେ ସ୍ବଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରାବଣ ମାସରେ ଓଡ଼ିଶା ସହ ରାଜ୍ୟ ବାହାରର ଲକ୍ଷାଧିକ ବୋଲବମ ଭକ୍ତ ଗୁପ୍ତେଶ୍ୱରକୁ ଆସି ମହାଦେବଙ୍କୁ ପାଣି ଢାଳିଥିବା ବେଳେ ପ୍ଲାଷ୍ଟିକ ବ୍ୟବହାର ଜିନିଷଗୁଡ଼ିକୁ ଗୁପ୍ତେଶ୍ୱରଠାରେ ଛାଡ଼ି ପଳାଇଥିବା ବେଳେ ଗୁପ୍ତେଶ୍ୱର ପୀଠ ସାରା ମଇଳା, ଅଳିଆ ଓ ଆବର୍ଜନାଗୁଡ଼ିକୁ ଏଠି ସେଠି ପଡ଼ିଥିବା ଦେଖି ବିଜେପି କର୍ମୀଙ୍କ ପକ୍ଷରୁ ସେଗୁଡ଼ିକୁ ଏକାଠି କରି ସଫେଇ କରିବା ସହ ଜରିଗୁଡ଼ିକୁ ନିଆଁ ଲଗାଇ ପୋଡ଼ିଥିବାର ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଏଠାରେ ଟଙ୍କା ଆଦାୟ ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ବିଜେପି ଦଳ ପକ୍ଷରୁ ଗୁପ୍ତେଶ୍ୱର ପୀଠକୁ ଯାଇ ସଫେଇ କରିଥିବା ବ୍ଲକ ସଭାପତି ଏନ୍ ହରିପ୍ରସାଦ କହିଛନ୍ତି। ଏହି ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଏନ୍ ହରିପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏନ୍ ତ୍ରିନାଥ ରାଓ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଜିଲ୍ଲା ଓବିସି ମୋର୍ଚ୍ଚା ସମ୍ପାଦକ ମନୋଜ ନାୟକ, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ନଟବର ପଟ୍ଟନାୟକ, ମିଡିଆ ସେଲ୍ ସଭାପତି ବିକ୍ରାନ୍ତ କୁମାର ବେବର୍ତ୍ତା, ଧନପତି ନାୟକ, ଲଳିତ ପୂଜାରୀ, କେଶବ ଖିଲ, ପ୍ରଭାକର ରାଓ, ପୂର୍ଣ୍ଣ ଗାଦବାଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।